ମାତ୍ର 8 ମିନିଟ୍ ପାଇଁ ମରିଥିଲେ ମହିଳା। ମୃତ୍ୟୁ ପରେ ପରଲୋକରେ କରିଥିଲେ ଏମିତି ଅନୁଭବ। ନିଜେ କହିଲେ ମୃତ୍ୟୁ ପରର କାହାଣୀ। ମୃତ୍ୟୁ ପରର କାହାଣୀ। ମୃତ୍ୟୁ ପରେ ମଣିଷର ଆତ୍ମା କେଉଁଆଡ଼େ ଯାଏ, କେଉଁଠି ରହେ, ସେ ସବୁକୁ ନେଇ ବିଭିନ୍ନ ଗବେଷଣା କରାଯାଇଛି। କିନ୍ତୁ ପ୍ରକୃତ ରହସ୍ୟ ସିଏ ଜାଣିଛି ଯାହାର ମୃତ୍ୟୁ ହୋଇଛି। ଠିକ୍ ସେମିତି ଜଣେ ମହିଳା ନିଜର ମୃତ୍ୟୁ କାହାଣୀ ନିଜେ ବର୍ଣ୍ଣନା କରିଛନ୍ତି। କାରଣ ସେ ମାତ୍ର 8 ମିନିଟ୍ ପାଇଁ ମରିଥିଲେ ଆଉ ତାପରେ ପୁନର୍ବାର ଜୀବିତ ହୋଇଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ତାଙ୍କ ସହ ପରଲୋକରେ କ'ଣ ହୋଇଥିଲା ତାର ପୂରା ଅନୁଭୂତି ସେ ବଖାଣିଛନ୍ତି। ଆମେରିକାର କଲୋରାଡୋର ବ୍ରାଏନା ଲାପ୍ଟି ନାମକ ଜଣେ ମହିଳା ମାଇକ୍ଲୋନସ୍ ଡାଇଷ୍ଟୋନିଆ ନାମକ ଏକ ବିରଳ ସ୍ନାୟୁ ରୋଗରେ ପୀଡ଼ିତ ଥିଲେ। ଏହି ରୋଗ ହଠାତ୍ ମାଂସପେଶୀ ଝଟକା ଏବଂ ସଂକୋଚନ ସୃଷ୍ଟି କରେ। ତେବେ ଏଠାରେ ଦିନେ ତାଙ୍କୁ ଡାକ୍ତର କ୍ଲିନିକାଲି ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏହାପରେ ବ୍ରାଏନା କହିଥିଲେ, ମୃତ୍ୟୁ ପରେ ତାଙ୍କ ଚେତନା ତାଙ୍କ ସହ ଥିଲା। ସେ କହିଛନ୍ତି, ମୃତ୍ୟୁ ହେଉଛି ଏକ ଭ୍ରମ, କାରଣ ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆମର ପୁରା ବିଚାର ଶକ୍ତି ସେଠାରେ ବାସ୍ତବିକତାର ରୂପ ନିଏ। ସେ କହିଛନ୍ତି, ମୃତ୍ୟୁ ପରେ ସେ ତତ୍କ୍ଷଣାତ୍ ନିଜ ମାନବ ଶରୀରରୁ ଅଲଗା ହୋଇଗଲେ। ତାପରେ ତାଙ୍କୁ ନା ସେ ଶରୀର ଦେଖାଦେଇଥିଲା, ନା ସେ ନିଜକୁ ମନେ ପକାଇଥିଲେ। ସେ ସମ୍ପୂର୍ଣ୍ଣ ସ୍ଥିର ହୋଇଗଲେ, ତଥାପି ସମ୍ପୂର୍ଣ୍ଣ ଜୀବିତ ଏବଂ ନିଜକୁ ଆହୁରି ବେଶୀ ଅନୁଭବ କରୁଥିଲେ। କୌଣସି ଯନ୍ତ୍ରଣା ହେଉନଥିଲା, କେବଳ ଶାନ୍ତି ଏବଂ ସ୍ପଷ୍ଟତାର ଅନୁଭବ ହେଉଥିଲା। ମୋର ସବୁ ଭାବନା ସେଠି ଧୀରେ ଧୀରେ ବାସ୍ତବତାର ରୂପ ନେଉଥିଲା। ଏହା ଟିକେ ସମୟ ନେଉଥିଲା, କିନ୍ତୁ ଏହା ଆଶୀର୍ବାଦ ଅଟେ। ସେଠାରେ ସମସ୍ତ ନକାରାତ୍ମକ ଚିନ୍ତା ସକାରାତ୍ମକରେ ପରିଣତ ହେଉଥିଲା। ତାଙ୍କର ମୃତ୍ୟୁ ମାତ୍ର 8 ମିନିଟ୍ ପାଇଁ ଥିଲା, କିନ୍ତୁ ତାଙ୍କୁ ଏମିତି ଲାଗୁଥିଲା ଯେମିତି ସେ ସେଠାରେ ଗୋଟେ ମାସ ରହିଛନ୍ତି ଏବଂ ସେ ଏକ ଜୀବନ ପରିବର୍ତ୍ତନକାରୀ ଅନୁଭବ କରିଥିଲେ। ସେ କହିଥିଲେ, ମୃତ୍ୟୁ ଏକ ଭ୍ରମ, କାରଣ ଆମର ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆମର ଚେତନା ଜୀବିତ ରହିଥାଏ ଏବଂ ଆମର ସତ୍ତା କେବଳ ପରିବର୍ତ୍ତନ ହୁଏ। ସେଠାରେ ସବୁକିଛି ଏକାବେଳେ ଘଟେ, ସତେ ଯେମିତି ଆଉ ସମୟ ନାହିଁ। ତଥାପି ସେଠାରେ ସବୁକିଛି ଠିକ୍ କ୍ରମରେ ଚାଲେ। ମୁଁ ସବୁକିଛି ଆରମ୍ଭରୁ ଅନୁଭବ କଲି ଏବଂ ସେଠାରେ ମୁଁ ଏପରି କିଛି ଅନ୍ୟ ପ୍ରାଣୀଙ୍କୁ ଭେଟିଲି, ଯେଉଁମାନେ ମଣିଷ କି ନାହିଁ ସେଇଟା ମୁଁ ନିଶ୍ଚିନ୍ତ ନୁହେଁ, କିନ୍ତୁ ସେମାନେ ଖୁବ୍ ପରିଚିତ ଲାଗୁଥିଲେ। ସେ ପୁନର୍ଜୀବିତ ହେବା ପରେ ତାଙ୍କୁ ପୁଣି ଥରେ କଥା କହିବା ଏବଂ ଚାଲିବା ଶିଖିବାକୁ ପଡ଼ିଥିଲା। ତାଙ୍କର ପିଟୁଇଟାରୀ ଗ୍ରନ୍ଥିରେ ସ୍ଥାୟୀ ପାର୍ଶ୍ୱ ପ୍ରତିକ୍ରିୟା ଏବଂ କ୍ଷତି ହୋଇଥିଲା, ଯାହାର ଚିକିତ୍ସା ପାଇଁ ପରୀକ୍ଷାମୂଳକ ମସ୍ତିଷ୍କ ଅସ୍ତ୍ରୋପଚାର ଆବଶ୍ୟକତା ଥିଲା। ସେ ମୃତ୍ୟୁକୁ ଭୟ କରୁଥିଲେ ମଧ୍ୟ ସେ କହିଥିଲେ ସେ ଏଥିପାଇଁ କୃତଜ୍ଞ। ଆହୁରି ମଧ୍ୟ କହିଛନ୍ତି, ଏହା ମୋ ଜୀବନର ଗତି ବଦଳାଇଦେଲା। ଯାହା ଭୟ କରୁଥିଲି ତାହା ଆଉ ମୋ ଉପରେ ପ୍ରଭାବ ପକାଇନଥିଲା ଏବଂ ମୁଁ ଯାହା ପିଛା କରୁଥିଲି ତାହା ଆଉ ଗୁରୁତ୍ୱପୂର୍ଣ୍ଣ ମନେ ହେଉନଥିଲା। Bureau report, Argus digital.